ପ୍ରଶ୍ନ ମୁଁ ପଚାରିବି, ଉତ୍ତର ଦେବେ ଆପଣ। ଆଜି ଗଳ୍ପ ସାହିତ୍ୟ, ତେଣୁ ପ୍ରଶ୍ନ ସବୁ ଗଳ୍ପ ସାହିତ୍ୟ ସମ୍ବନ୍ଧିତ। ଯାହାଙ୍କୁ ଉତ୍ତର ଜଣାଥିବ ସେମାନେ ହାତ ଉଠାଇବେ, ମୁଁ ସେମାନଙ୍କ ପାଖକୁ ଯିବି ଏବଂ ପ୍ରଶ୍ନର ଉତ୍ତର ମାଗିବି। ପ୍ରଥମ ପ୍ରଶ୍ନ, ସାହିତ୍ୟ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବା ଆରମ୍ଭ ହୋଇଥିଲା 1955ରୁ। ସେହି ପ୍ରକ୍ରିୟାରେ ଓଡ଼ିଆ ଭାଷାର କବିତା ସଂକଳନ, ଉପନ୍ୟାସ, ସମାଲୋଚନା ଓ ଆତ୍ମଜୀବନୀ ଆଦି ପାଇଁ ବହୁ ସାହିତ୍ୟିକ ଏହି ପୁରସ୍କାର ଲାଭ କରିଥିଲେ। କ୍ଷୁଦ୍ର ଗଳ୍ପର ପାଳି ଆସିଥିଲା ଖୁବ୍ ବିଳମ୍ବରେ, 1972 ମସିହାରେ। ତ ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ କ୍ଷୁଦ୍ର ଗଳ୍ପ ସଂକଳନ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ମୁଁ ଜାଣିଥିଲି ସାର୍ଙ୍କ ହାତ ଆଗ ଉଠିଯିବ। ସେଠି ସାର୍ ଆଜି ନୂଆ ଆମର ଅତିଥି, ମୁଁ ପଚାରି ଟିକେ ସାର୍ଙ୍କୁ। Thank you sir. ଆପଣଙ୍କ ନାଁ?
ମୋ ନାଁ ରାମନାରାୟଣ ମିଶ୍ର।
ଆଚ୍ଛା ରାମନାରାୟଣ ସାର୍, କୁହନ୍ତୁ।
ମନୋଜ ଦାସଙ୍କ କଥା ଓ କାହାଣୀ।
କଥା ଓ କାହାଣୀ, ବିଲକୁଲ ଠିକ ଉତ୍ତର। କଥା ଓ କାହାଣୀ ମନୋଜ ଦାସଙ୍କର। ଏଇ ଛୋଟିଆ ଉପହାରଟି ସମ୍ବାଦ ପରିବାର ତରଫରୁ। ଏବେ ଆମର ଦ୍ୱିତୀୟ ପ୍ରଶ୍ନ, ବିଶିଷ୍ଟ କଥାକାର କିଶୋରୀ ଚରଣ ଦାସଙ୍କର ଯେଉଁ ଗଳ୍ପ ସଂକଳନଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ତାର ନାଁ କ'ଣ? ଆଚ୍ଛା, ଏଠି
ହେଉଥିବ ଚର୍ଚ୍ଚିତ, ବିଶ୍ୱରେ ଖେଳାଇ ଦେବ ମହକ।
ମ୍ୟାଡ଼ାମ ନମସ୍କାର, ଆପଣଙ୍କ ନାଁ?
ହଁ, ମୋ ନିରୁପମା ରାୟ।
ନିରୁପମା ମ୍ୟାଡ଼ାମ। ନିରୁପମା ମ୍ୟାଡ଼ାମ କୁହନ୍ତୁ।
ଠାକୁର ଘର।
ଠାକୁର ଘର, ବିଲକୁଲ ଠିକ ଉତ୍ତର, ଠାକୁର ଘର। କେହି କହିପାରିବେ କି କେଉଁ ମସିହାରେ ପ୍ରକାଶିତ ହେଇଥିଲା ଏହି ଠାକୁର ଘର?
ସମ୍ବାଦ ସାହିତ୍ୟ ପକ୍ଷ।
1976। ଏବେ ଆଗାମୀ ପ୍ରଶ୍ନ, ଚର୍ଚ୍ଚିତ ଗଳ୍ପ ସଂକଳନ ଓ ଅନ୍ଧଗଳିର ଲେଖକ କିଏ? ସେଇଠି
ସମୟ ସହିତ ପାଦକୁ ମିଶେଇ ଚାଲିଛି ସାହିତ୍ୟ
ଆପଣ ନା?
କ୍ଷୀରୋଦ୍ରି ମହାକୁର।
ଆଜ୍ଞା,
କ୍ଷୀରୋଦ୍ରି ମହାକୁର।
କ୍ଷୀରୋଦ୍ରି। ଆଚ୍ଛା କୁହ।
ଓ ଅନ୍ଧଗଳି, ଅଖିଳ ମୋହନ ପଟ୍ଟନାୟକ।
ଅଖିଳ ମୋହନ ପଟ୍ଟନାୟକ, ବିଲକୁଲ ଠିକ ଉତ୍ତର। ଜୋରଦାର କରତାଳି ହେଇଯାଉ। ଏଇ ଉତ୍ତର ସମସ୍ତଙ୍କୁ ଜଣାଥିଲା, ମୁଁ ଭାବୁଛି ଆଗାମୀ ଉତ୍ତର ବି ସମସ୍ତଙ୍କୁ ଜଣାଥିବ। ଗଳ୍ପ ସଂକଳନ ପାଟଦେଇର ଲେଖକ ବା ଲେଖିକା କିଏ? ବାପରେ, ମୁଁ ଜାଣିଥିଲି ଏତେ ହାତ ଉଠିବ। ସାର୍ ଆପଣ ସବୁ ଜାଣିଛନ୍ତି, କୁହନ୍ତୁ ଆପଣଙ୍କ ନାଁ।
ମନ୍ମଥ ପାଣି।
ମନ୍ମଥ ସାର୍।
ବୀଣାପାଣି ମହାନ୍ତି।
ବୀଣାପାଣି ମହାନ୍ତି, ଠିକ ଉତ୍ତର। ସାର୍ ସେତେବେଳୁ ଆହୁରି ଦୁଇ ତିନିଟା ଉତ୍ତର ଦେଇ ଦେଇଥିଲେ ଏଠି ପ୍ରଚ୍ଛଦ ପଟରେ।
ସାହିତ୍ୟ ପକ୍ଷ।
ଅନ୍ତିମ ପ୍ରଶ୍ନ, ଚର୍ଚ୍ଚିତ ଗଳ୍ପ ବନ୍ଧ୍ୟା ଗାନ୍ଧାରୀର ଲେଖକ କିଏ?
ରବି ପଟ୍ଟନାୟକ।
ଆପଣଙ୍କ ନାଁ?
ଶ୍ରୀମନ୍ତ ପଣ୍ଡା।
ଶ୍ରୀମନ୍ତ ସାର୍ କହିଛନ୍ତି ରବି ପଟ୍ଟନାୟକ, ବିଲକୁଲ ଠିକ ଉତ୍ତର। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ପାଇଁ ଯେଉଁମାନେ ଉତ୍ତର ଦେଇଛନ୍ତି ଆଣ୍ଡ ଯେଉଁମାନେ ଆମ ସହିତ ଭାଗ ନେଇଥିଲେ।